ସମ୍ବଲପୁର ଜୁକୁ ଆଠଟି ବ୍ଲାକ୍ ବକ୍ ଆସିଛନ୍ତି। କୃଷ୍ଣସାର ମୃଗ ଯାହାକୁ କୁହାଯାଏ। ଓଡ଼ିଶାର କେବଳ ଗଞ୍ଜାମ ଅଞ୍ଚଳରେ ତାହା ଦେଖିବାକୁ ମିଳେ। ତାଙ୍କୁ ଆମେ ଆଣିଛୁ ଆଠଟି, ଚାରୋଟି ମେଲ୍, ଚାରିଟି ଫିମେଲ୍। ତ ଆମର 15ଟି ପ୍ରଜାତି ଥିଲେ ଜୁରେ, ଏଇଟା ମିଶିଲା ପରେ 16ଟି ପ୍ରଜାତି ହେଲେ। ବର୍ତ୍ତମାନ ସେମାନେ ୱାନ୍ ମନ୍ଥ କ୍ୱାରେଣ୍ଟିନରେ ରହିବେ। ୱାନ୍ ମନ୍ଥ ପରେ ଆମେ ତାଙ୍କୁ ଡିସପ୍ଲେକୁ ଛାଡ଼ିବୁ। ନାଇଁ, ଏଇଟା ଜୁରେ, ଯଦି ଆମ ଜୁରେ ଆମେ ବଢ଼େଇବାକୁ ଚାହୁଁଛୁ ସ୍ପେସିସ୍, ଏଇଟା ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର୍ସ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପ୍ରୁଭାଲ୍ ଦେଲାରୁ ନନ୍ଦନକାନନରୁ ବ୍ଲାକ୍ ବକ୍ ଏତିକି ସଂଖ୍ୟାରେ ଆମେ ଆଣିପାରିଲୁ। ଏଟା ଦ୍ୱାରା ଆମର ଜୁକୁ ଭିଜିଟର୍ସ ବଢ଼ିବେ ଏବଂ ସ୍ପେସିସ୍ ସଂଖ୍ୟା ମଧ୍ୟ ଜୁରେ ବଢ଼ିବ। ସମ୍ବଲପୁର ଜୁକୁ ଆଠଟି ବ୍ଲାକ୍ ବକ୍ ଆସିଛନ୍ତି। କୃଷ୍ଣସାର ମୃଗ ଯାହାକୁ କୁହାଯାଏ। ଓଡ଼ିଶାର କେବଳ ଗଞ୍ଜାମ ଅଞ୍ଚଳରେ ତାହା ଦେଖିବାକୁ ମିଳେ। ତାଙ୍କୁ ଆମେ ଆଣିଛୁ ଆଠଟି, ଚାରୋଟି ମେଲ୍, ଚାରିଟି ଫିମେଲ୍। ତ ଆମର 15ଟି ପ୍ରଜାତି ଥିଲେ ଜୁରେ, ଏଇଟା ମିଶିଲା ପରେ 16ଟି ପ୍ରଜାତି ହେଲେ। ବର୍ତ୍ତମାନ ସେମାନେ ୱାନ୍ ମନ୍ଥ କ୍ୱାରେଣ୍ଟିନରେ ରହିବେ। ୱାନ୍ ମନ୍ଥ ପରେ ଆମେ ତାଙ୍କୁ ଡିସପ୍ଲେକୁ ଛାଡ଼ିବୁ। ନାଇଁ, ଏଇଟା ଜୁରେ, ଯଦି ଆମ ଜୁରେ ଆମେ ବଢ଼େଇବାକୁ ଚାହୁଁଛୁ ସ୍ପେସିସ୍, ଏଇଟା ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର୍ସ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପ୍ରୁଭାଲ୍ ଦେଲାରୁ ନନ୍ଦନକାନନରୁ ବ୍ଲାକ୍ ବକ୍ ଏତିକି ସଂଖ୍ୟାରେ ଆମେ ଆଣିପାରିଲୁ। ଏଟା ଦ୍ୱାରା ଆମର ଜୁକୁ ଭିଜିଟର୍ସ ବଢ଼ିବେ ଏବଂ ସ୍ପେସିସ୍ ସଂଖ୍ୟା ମଧ୍ୟ ଜୁରେ ବଢ଼ିବ।